ଲଢୁଆ ନେତା ସିଂ ଭୋଇ ଜିନ୍ଦାବାଦ।
ଦିନ ଥିଲା ଜଣେ ଆଉ ଜଣଙ୍କ ବିରୋଧରେ ଗର୍ଜୁଥିଲେ, ଏବେ କିନ୍ତୁ ସେମାନେ ଗୋଟିଏ ଗାଡ଼ିରେ ବସି ନିର୍ବାଚନୀ ମଇଦାନରେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ସଇଁତଳାଠାରେ। ଏହି ନିର୍ବାଚନ ମଣ୍ଡଳୀର ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ ଦଳରେ ଦୀର୍ଘବର୍ଷ ରହି କଂଗ୍ରେସ ଶାସନ ସମୟରେ ବିଧାୟକ ହୋଇଥିଲେ ଓ ମନ୍ତ୍ରୀ ବି ହୋଇଥିବା ବେଳେ ଏବେ ଦଳର ଜଣେ ବରିଷ୍ଠ କର୍ମୀ ରହି ଏହି କିଛି ଦିନ ହେବ ଶାସକ ଦଳର ବିଧାୟିକା ତଥା ମନ୍ତ୍ରୀ ଟୁକୁନି ସାହୁଙ୍କ ବିରୋଧରେ ଗର୍ଜୁଥିଲେ ସୁରେନ୍ଦ୍ର ସିଂ ଭୋଇ। ଏବେ କିନ୍ତୁ ସୁରେନ୍ଦ୍ର ସିଂ ଭୋଇ ନବୀନ ନିବାସକୁ ଯାଇ ବିଜେଡି ଦଳରେ ସାମିଲ ହେବା ପରେ ତାଙ୍କୁ ବିଜେଡି ପକ୍ଷରୁ ବଲାଙ୍ଗୀର ଲୋକସଭା ଆସନରୁ ଲଢ଼ିବା ପାଇଁ ଟିକେଟ୍ ଦିଆଯାଇଛି। ଆଉ ଟିକେଟ୍ ପାଇଲା ପରେ ଖୋଦ୍ ସୁରେନ୍ଦ୍ରଙ୍କୁ ଟିଟିଲାଗଡ଼ ବିଧାୟିକା ତଥା ମନ୍ତ୍ରୀ ଟୁକୁନି ନିଜେ ସୁରେନ୍ଦ୍ରଙ୍କୁ ସ୍ୱାଗତ କରିବା ପାଇଁ ଆସି ଏକ ବିରାଟ ରୋଡ୍ ଶୋ କରିବା ସହ ଦେବାଦେବୀଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଅବସରରେ ସାରା ଅଞ୍ଚଳରେ ଚାରିଆଡ଼େ ଶଙ୍ଖମୟ ହେବା ସହ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ଆହୁରି ଯେ ମନ୍ତ୍ରୀ ଶ୍ରୀମତୀ ସାହୁ ନିଜେ ଲୋକସଭା ପ୍ରାର୍ଥୀ ଶ୍ରୀ ସିଂ ଭୋଇଙ୍କୁ ସମ୍ବର୍ଦ୍ଧନା ଦେବା ସହିତ ତାଙ୍କୁ ବିପୁଳ ଭୋଟରେ ବିଜୟ କରାଇବାକୁ ଜନସାଧାରଣଙ୍କୁ ଅନୁରୋଧ କରିବା ସହ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ।
ପ୍ରିୟ ମନ୍ତ୍ରୀ ମହୋଦୟ, ଏ ଅଞ୍ଚଳର ଗର୍ବ ଏବଂ ଗୌରବ, ଆମର ସମସ୍ତଙ୍କର ସାଥୀ, ଆମର
ଯାହା ବି ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5T ସଚିବ, 5T ଅଧ୍ୟକ୍ଷ ଆମର ଭି.କେ. ପାଣ୍ଡିଆନ ଏବଂ ଆମର ଟୁକୁନି ସାହୁ ମାନ୍ୟ ମନ୍ତ୍ରୀ, ଆମର ଜିଲ୍ଲାର ସଭାପତି, ତାଙ୍କର ନେତୃତ୍ୱରେ ଯେନ୍ଟାକି ମୋତେ ବିଜୁ ଜନତା ଦଳର ଲୋକସଭା ସାଂସଦ ହିସାବରେ ଟିକେଟ୍ ଦିଆଗଲା, ତ ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛେ।
ମନ୍ତ୍ରୀ ମହୋଦୟଙ୍କ ଅନୁରୋଧ କରୁଛି ସେ ଆମର ମଞ୍ଚକୁ ଆସିବେ।
ମୁଁ ଭୁବନେଶ୍ୱରରୁ ଆସିନେ ପହିଲା ମା ସୁରେଶ୍ୱରୀଙ୍କୁ ପହିଲା ମୁଇଁ ଦର୍ଶନ କଲି ଏବଂ ସେନେ ମାନ୍ୟବର ମନ୍ତ୍ରୀ ଏବଂ ବର୍ତ୍ତମାନ ପ୍ରାର୍ଥୀ ନିରଞ୍ଜନ ପୂଜାରୀ ମୋତେ ବହୁତ ଜୋର ସମ୍ବର୍ଦ୍ଧନା କରିକିରି ପାଛୋଟିକି ନେଇକିରି ଆସିଲେ। ତାରପରେ ଆମେ ବୀର ମହାରାଜପୁର ଗନୁ, ସେନେ ମଧ୍ୟ ପଦ୍ମନାଭ ବେହେରା ବର୍ତ୍ତମାନ ପ୍ରାର୍ଥୀ ଏବଂ ପୂର୍ବତନ ମନ୍ତ୍ରୀ, ସେ ମଧ୍ୟ ମୋତେ ବହୁତ ଜୋର ସମ୍ବର୍ଦ୍ଧନା ଜଣାଲେ। ଏବଂ ଆଜି ଆସିଲା ପରେ ପୁଇଁତଲାରେ ମଧ୍ୟ ବହୁତ ଜୋରଦାର ଲଇସିଗାର ନିହାର ବେହେରା ବର୍ତ୍ତମାନ ଲଇସିଗାର ପ୍ରାର୍ଥୀ, ସେ ମଧ୍ୟ ଜୋରଦାର ସମ୍ବର୍ଦ୍ଧନା କଲେ। ଏବଂ ବଲାଙ୍ଗୀରରେ ମଧ୍ୟ ପାଟଣେଶ୍ୱରୀ ଏବଂ ସମଲେଶ୍ୱରୀ ଆମେ ଦର୍ଶନ କରି ବହୁତ ଜୋରଦାର ହିସାବରେ ପୂର୍ବତନ ସାଂସଦ ଏବଂ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲାର ବିଧାୟକ ପ୍ରାର୍ଥୀ କଂଗ୍ରେସ ନାରାୟଣ ସିଂଦେଓ ମଧ୍ୟ ଜୋରସୋର ହିସାବରେ ଏବଂ ଶୈଲେଶ୍ୱରୀ ପ୍ଲେସ୍କେ ମଧ୍ୟ ଯାଇକରି ପ୍ୟାଲେସ୍କେ ଯାଇକରି ସେନେ ମଧ୍ୟ ଗୋଟେ ବଢ଼ିଆ ସୁନ୍ଦର ହିସାବରେ ମିଟିଂ ଆୟୋଜନ କରାଯାଇଥିଲା। ଏବଂ 200ରୁ ଉର୍ଦ୍ଧ୍ୱ ଦେଗାଁର ଯୁବକମାନେ ମଧ୍ୟ ସେନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ତାଙ୍କର ଯେଉଁ ସୁନ୍ଦର ଯେନ୍ ଶାସନ ଏବଂ ସୁନ୍ଦର ବିକାଶ ଧାରାରେ ସେମାନେ ଆସିକିରି ବିଜୁ ଜନତା ଦଳରେ ସାମିଲ ହେଲେ। ଏବଂ ବଲାଙ୍ଗୀରରେ ମଧ୍ୟ ଜୋରଦାର ଆଜି ଯେନ୍ଟାକି ସମ୍ବର୍ଦ୍ଧନା ଦିଆଗଲା। ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ଏବଂ ସଇଁତଲା ଏଇଟା ହେଉଛି ମୋର ଘର, ଏବଂ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଜିଲ୍ଲା ସଭାପତି, ଏଇଟା ହେଉଛି ତାଙ୍କ ନିର୍ବାଚନ ମଣ୍ଡଳୀ। ଏବଂ ଉଭୟ ନିର୍ବାଚନ ମଣ୍ଡଳୀ ଟିଟିଲାଗଡ଼ ସଇଁତଲା ଗୁରୁବାରର ବହୁତ ଜୋରଦାର, ଆପଣ ବି ଦେଖିଛନ୍, ବହୁତ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରିଥିବାରୁ ଟିଟିଲାଗଡ଼ ନିର୍ବାଚନବାସୀ ସମସ୍ତ ଯୁବକମାନଙ୍କୁ, ଯୁବ ବାହିନୀମାନଙ୍କୁ, ବିଜୁ ଦଳର ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଏବଂ ସମସ୍ତ ମହିଳା ବିଜୁ ଜନତା ଦଳ ନେତୃତ୍ୱ ମୋର ତରଫରୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।